ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଂସ ମହାରାଜର ଆଦେଶ।
ରେଡି ତ? ରେଡି। ଜୀବନଟା ବାହାରକୁ ବାହାରି ଆସିଥିଲା। ଫେରିଲେ ତମର।
ଫେରିଲେ ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ମୁଁ ଆଜି ବାହାରିଛି ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ହଁ, like, share and comment, subscribe କରିବା ଭୁଲିବେନି। ଚାଲନ୍ତୁ, let's go. ତ ଫାଇନାଲି ମୁଁ 60 କିଲୋମିଟର ଅଲରେଡ଼ି ଆସିସାରିଲିଣି। ଆହୁରି ପାଖାପାଖି 30-35 କିଲୋମିଟର ରହିଛି, କାହିଁକିନା ମୁଁ ଝାରସୁଗୁଡ଼ାରୁ ବାହାରିକି ଆସିଲି। ଝାରସୁଗୁଡ଼ାରୁ ପାଖାପାଖି 95 କିଲୋମିଟର ପଡ଼ିଯିବ। ତ ଦେଖିବା ଆଉ କେତେ ବାଟ ଲାଗୁଛି, କେତେ ସମୟ। ତ ଆହୁରି ମୋର ସାଙ୍ଗ ଚାରି ଜଣ, ସେମାନେ ଅଲରେଡ଼ି ବାଇକ୍ରେ ଆସୁଛନ୍ତି, ଆସିଲେ ଭେଟ ହେବ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମଥୁରା ନଗରୀ ବରଗଡ଼। ପହଞ୍ଚୁ ପହଞ୍ଚୁ ଅଲରେଡ଼ି କଂସ ମହାରାଜ ସହିତ ଦେଖା ହେଇସାରିଲାନି। ଚାଲନ୍ତୁ ଦେଖିବା ତାଙ୍କର କେମିତି ଜାତ ଚାଲିଛି।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସହିତ ମନ୍ଦିର, ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଁ ଏହି ମଥୁରା ନଗରୀ ତଥା ଆବାଳ ବୃଦ୍ଧ ବନିତା ସାରା ବିଶ୍ୱର ଜନତାଙ୍କୁ ଜଣାଇ ଦେଉଛି ଯେ ସମସ୍ତେ ଘରେ ଘରେ ପୁରେ ପୁରେ କାଲି ଦୀପାବଳି ଜାଳି, ଦୀପାବଳି ଜାଳି ସମସ୍ତେ ପୂଜାର୍ଚ୍ଚନା କରନ୍ତୁ, ସେଇ ଶ୍ରୀରାମଚନ୍ଦ୍ରଙ୍କ ଅଭ୍ୟର୍ଥନା ଜଣାନ୍ତୁ। ଏ ହେଉଛି କଂସ ମହାରାଜର ଆଦେଶ।
କଂସ ମହାରାଜକୁ ଦେଖିଲେ, ତାପରେ ଯିବା ଯାତ୍ରାକୁ। ହାଇ କରିଦିଅ ସବୁ।
Hi guys.
Hi.
We are in Dhanu Jatra. Kansa is coming. We are going. We are in Dhanu Jatra. Kansa is coming. We are going.
ଆଜି ପୁର କମେଡି ହବ ପ୍ରବଳ ନାଇଁ? ତ ଆମେ ଆସିଛୁ ବରଗଡ଼ ଯାତ୍ରା ଦେଖିବା ପାଇଁ। ଏବେ ଯାଉଛୁ ମୀନା ବଜାର। ତ ପାଖାପାଖି ଆମେ ଚାରି ଜଣ ସାଙ୍ଗ ଆସୁଛନ୍ତି, ମୁଁ ବାଇକ୍ରେ ଆସୁଛୁ ଆମେ ଚାରି ପାଞ୍ଚ ଜଣ। ବରଗଡ଼ ବିଷୟରେ ଯାହାକୁ ବି ଜାଣିବାର ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଜାଣିପାରିବେ। ଆପୁ ସେ କମେଣ୍ଟରେ ରିପ୍ଲାଏ ଦେବ। ଆଉ ସିଏ ଆଜି ଆପଣମାନଙ୍କୁ ବୁଲେଇବ ଟୋଟାଲ ବରଗଡ଼ ଧନୁଯାତ୍ରା। ଆଜି ଟୋଟାଲ ଏଣ୍ଟରଟେନମେଣ୍ଟ ହବ।
अभी मजा आएगा ना भिड़ू।
ଭାଇ, ଆଜି ଆମେ ପାଇଲୁ ସମସ୍ୟା ଆପଣଙ୍କର, ସମାଧାନ ଆମର।
କଣ?
100% ଆୟୁର୍ବେଦିକ ଔଷଧ, ସାଙ୍ଗେ ସାଙ୍ଗେ ଠିକ ହେଇଯିବ ଭାଇ। ଆସିବ ବରଗଡ଼, ପୁରା ଠିକ।
ତ ଧନୁଯାତ୍ରା ଭିତରେ ଏଣ୍ଟ୍ରି ହେଲା। ଆପୁ ଭାଇ, କଣ କହିବେ, କେମିତି ଲାଗିଲା ଏଣ୍ଟ୍ରି ଭାଇ?
ଭାଇ, we are going to rock.
अभी मजा आएगा ना भिड़ू।
ହାଇ ବରଗଡ଼। ତ ହାପୁ ଭାଇ ଆମର ଟିକେଟ କାଟୁଛନ୍ତି ଭାଇ। ମଜା ହବ।
ଛାତିଟା ଧକ ଧକ ହଉଛି। ଆମେ ଆଜି ବସିବୁ। ଏଇ ଦେଖ, ପୁରା ଘୁରୁଛି ଯାଉଛି, ଫେର ଆଣିବ ଆକାଶକୁ ଯାଇକିରି। ହେଲା, ଆମେ ବସିବା, ଦେଖିବ ହେଲା।
କେତେ ଏକ୍ସାଇଟେଡ୍ ଅଛ ଏବେ ଦୋଳିରେ ବସିବା ପାଇଁ?
ଆମେ ଟିକେ ବହୁତ ଏକ୍ସାଇଟେଡ୍।
ଟିକେ ଦକ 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 ହଉଛି ଭାଇ।
इसीलिए समझ रहे हो?
ଆଉ ଭାଇ, ଏଟା କଣ ଲେଖା ହେଇଛି?
ଜାଏଣ୍ଟ ଫ୍ରିସ୍ବି।
କଣ?
ଭାଇ, ଏଇଟା ଜାଏଣ୍ଟ ଫ୍ରିସ୍ବି।
ରେଡି ତ? ରେଡି। ହାଲତ ବେହାଲ। ଜୀବନଟା ଅଧା ଯାଇଛି, ଫୁଲ ଯାଇନି। ଆପୁ ଭାଇ, କଣ ପରିସ୍ଥିତି?
A few moments later.
ଡାଲିରେ ଆସ ଆସ। ଓ ମାଇ ଗଡ, ଜୀବନ ପଳେଇଲା, ପଳେଇଲା ତ ଅଧା, ଆଉ ଅଧା ପଳେଇଲା।
ଫାଷ୍ଟ ଗେମ୍ଟା ତ ଆପଣମାନେ ସବୁ ଦେଖିଲେ, କିନ୍ତୁ ଏଇଟା ତାଠୁ ଆହୁରି ବହୁତ ଡେଞ୍ଜରିୟସ୍ ଗେମ୍। ଚାଲନ୍ତୁ ଦେଖିବା, ତାର ଟିକେଟ୍ କାଟିବା। ହାପୁ ଭାଇ ଅଲରେଡ଼ି ଆଗରେ ଯାଇକି ସେ ଟିକେଟ୍ କାଟିବା ପାଇଁ ଗଲାନି।
ଡର ଲାଗୁଛି। ଏବେ ଆମେ ବସିବାକୁ ଯାଉଛୁ ଗୋଟେ କ'ଣ ଜାଏଣ୍ଟ ହୁଇଲ୍ କି କ'ଣ।
ରେଞ୍ଜର, ରେଞ୍ଜର। ପୁରା ମୁଣ୍ଡଟା ପୁରା ତଳକୁ ହବ, ପୁରା ଏଇଭଳି ବୋଲିବ।
ଆମେ ଯିବୁ, ଉପରେ ରହିଯିବୁ ହେଲା।
ଫେରିଲେ ତମର।
ଫେରିଲେ
Journey start. Oh my God! ଓ ଭାଇ! ଜୀବନଟା ବାହାରକୁ ବାହାରି ଆସିଥିଲା। ଓ ଯୋଉ କଷ୍ଟ! ହାପୁ ଭାଇ କୁଆଡ଼େ ଗଲେ? କଣ୍ଡିସନ ଦେଖ, ପଚାର। ହାର୍ଟ ବିଟ୍ ଯାଇଥିଲା। ଭାଇ, କେମିତି ଲାଗିଲା ହାପୁ ଭାଇ?
ବଞ୍ଚିଛି ବଡ଼ କଥା।
ବଞ୍ଚିଛ ତ?
ବଞ୍ଚିଛି ବଡ଼ କଥା।
ବଞ୍ଚିଛ ତ? ଆତ୍ମାଟା ଅଛି।
ଦେଖ, ଆଉ ବସିବନି କେବେ।
ଭାଇ, ଭୁଲ ଆଜି ଲାଷ୍ଟ।
ତାପରେ ଆମେ ତୃତୀୟ ନମ୍ବର ଦୋଳି ଖେଳିବା ପାଇଁ ଚାଲିଲୁ, ଯେଉଁଟାକି କୁହନ୍ତି ଡଙ୍ଗା ଦୋଳି, ଟାଇଟାନିକ୍ ଜାହାଜ ଭଳି ହେଇଛି। ତ ଚାଲନ୍ତୁ।
ଆମେ ଭାଇ ଏବେ ଟାଇଟାନିକ୍ ବସବାର ଲାଗି ଯାଉଛୁ।
ରେଡି ତ? ମାଡ଼ି ଚାଲ। ଓ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପୁ ଭାଇ,
ଜୟ ଶ୍ରୀରାମ।
ତ ଫାଇନାଲି ଏତେ ଗହଳି ଭିତରେ ଆମେ ବାହାରିଲୁ ରାମଦୋଳି ଖେଳିବା ପାଇଁ। ତ ଚାଲନ୍ତୁ, ରାମଦୋଳି ଖେଳିକି ଯେଉଁ ଉପର ଟପ୍ ଉପରୁ ଯେଉଁ ଭିୟୁଟା ଦେଖିବା ନା, ତାର ମଜାଟା ଆଉ ମିଳିବନି କେଉଁଠି। ଆପଣମାନେ ଦେଖିପାରୁଥିବେ, ଏତେ ଭିଡ଼ ଭିତରେ ଏତେ ବଡ଼ ଲାଇନ୍ ଲାଗିଛି। ଆମକୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ରାମଦୋଳି ପାଖରେ ପହଞ୍ଚିବା ପାଇଁ। ତଥାପି ଚାନ୍ସ ମିଳିନି ଏପର୍ଯ୍ୟନ୍ତ ଖେଳିବା ପାଇଁ।
ଏଇ ଦେଖ, କେଡ଼େ ଲାଇନ୍ ଥିଲା। ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଆମେ ବସିଲୁ। ବାଇଗଣ ବାଇଗଣ।
ଡର ନାହିଁ।
ଡର ଲାଗିଲେ ହାତ ଧରି ପକାବୁ।
ହାତ ଧରି ପକେଇବ, ଡର ନାହିଁ।
ଡର ଲାଗିଲା ନା?
ଫାଇନାଲି।
ବସି ଚଢ଼େଇବାକୁ।
दे, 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 देख तो कैसे शर्मा रहा।
ଆପୁ ଭାଇ ଡରି, ଆପୁ ଭାଇ ଡରି। ଆପୁ ଭାଇ, ଏଇ ଦୋଳିଟା କେମିତି ଲାଗିଲା? କଣ ଦୋଳି ଶିଖାଇଲେ ଯୋଉ
ପୁରା ମଝିରେ।
ରେଞ୍ଜର ଦୋଳିଟା କେମିତି ଲାଗିଲା?
ଏମିତି ପଡ଼ିଯିବ। ଜୀବନ ଦୁଃଖ ଦୁଃଖ ହଉଛି।
ଜୀବନଟା ପୁରା ପଲଟେଇ ଦେଲା ଆମକୁ, ମୁଣ୍ଡ ତଳକୁ, ଗଣ୍ଡି ଉପରକୁ। ତ ଆଜି ଆମର ହାପୁ ଭାଇ ଧନୁ ଯାତ୍ରା ବୁଲେଇଲେ। ଦେଖ ଏଠିକି। ଭାଇ ଅଛ ତ?
ଭାଇକେ ଦେଖ, ଦେଖ, ଡାକ ତ ଟିକେ।
ଅଛ ତ? ବଞ୍ଚିଛ?
ଏ ଭାଇ, ଏ ଭାଇ।
ବଞ୍ଚିଛ ତ?
ଦେଖୁଥିବ, ଦେଖୁଥିବ।
Locking system.
ପ୍ରତ୍ୟେକ ଲକ୍ କର, ଲକ୍ କର, ଲକ୍ କର, ଲକ୍ କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
गजब बेइज्जती है।
ଯାଇକି ପଳେଇ ଆସ ଏଠିକି। ହାତ ଦିଆହଉଛି, ହାତ ଧର, ଆସ। My God! ଆଉ ଆମେ ଥରେ ଥରେ ଖେଳିଥିଲୁ, ଜାଣିପାରିଲେନି। ଆମେ ଆଉ ଥରେ ପୁଣି ବସିଛୁ, ଆମକୁ ପୁରା ଡବଲ ପଇସା ବସୁଲ। ଏଇ ଜାଲା ରଖିଦବ କାଳେ। ଜୟ ଶ୍ରୀରାମ। ଆମକୁ ଦି ଥର ଚାନ୍ସ ଦେଲେ ରାମଦୋଳି ଖେଳିବା ପାଇଁ, ଜାଣିପାରିଲେନି। ଆମେ ସେକେଣ୍ଡ ଟାଇମ୍ ପୁଣି ଖେଳିଲୁ। ତୃତୀୟ ଥର ଯଦି ବି ଭଗବାନ ଚାହାନ୍ତି, ଶ୍ରୀରାମ ଖେଳିବୁ।
ତ ଫାଇନାଲି ଆମେ ଧନୁଯାତ୍ରାରେ ଆଜି ବହୁତ ମଜାମସ୍ତି କଲୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ।
और अभी तो रुको, क्लाइमैक्स अभी बाकी।
ହବ ତ?
ଭାଇ ଦେଖ, ମୁଁ ଠିଆ ହେଲି ହେଲା।
ଛିଡ଼ା ହୁଅ, ଛିଡ଼ା ହୁଅ, ଆଉ ଥରେ। ଆଉ।
नमस्कार। आप 86 किलो है, 86 किलो है, 86 किलो है। आप तंदुरुस्त व्यक्ति हैं, आपका दिमाग तेज है। नमस्कार।
ହଁ, ଭଲ ହେଇଛି, ଚଳିବ।
A few moments later.
ତ ଫାଇନାଲି ସବୁ ବୁଲାବୁଲି ସରିବା ପରେ ମୁଁ ଆସିଥିଲି ପଛପଟୁ। ଗୋଟେ ଜାଗାରେ ଆମର ଫଙ୍କସନ୍ ହେଉଥିଲା, ଯେଉଁଟା ଭଲ ଷ୍ଟେଜ୍ କରିକି ବହୁତ ପ୍ରୋଗ୍ରାମ୍ ରଖିଥିଲେ। ତ କିଛି ସମୟ ଆସିକି ଛିଡ଼ା ହେଇଥିଲି ଦେଖିବା ପାଇଁ, କିନ୍ତୁ ଏତେ ବି ଖାସ୍ ଲାଗିଲାନି ମୋତେ, ବୋରିଂ ଲାଗିଲା। ତ ମୁଁ ଏଠୁ ପଳେଇଗଲି। ତ 5-10 ମିନିଟ୍ ଦେଖିକି ପଳେଇ ଆସିଲି। ଆଉ ଟିକେ ଭଲ ପ୍ରୋଗ୍ରାମିଂ ହେଉଥିବ ବୋଧେ କି ପ୍ରଥମରୁ ହେଇଥିବ। ତ ମୁଁ ଯେଉଁ ଟାଇମ୍ରେ ଥିଲି ଏତେ ଖାସ୍ ଲାଗିଲା, ଟିକେ ସମୟ ଦେଖିକି ମୁଁ ପଳେଇ ଆସିଲି। ତ ଫାଇନାଲି ଆଜିର ବ୍ଲଗ୍ ଶେଷ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ like, share and comment, subscribe କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଏପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।